ବାଉଁଶବଣିଆ ଖାଉଟି ସୁରକ୍ଷା ମଞ୍ଚ ପକ୍ଷରୁରାସ୍ତା ରୋକ। ରିଟେଲର ଚୟନ ନେଇ ଅନିୟମିତତା। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଅନଶନ ପରେ ରାସ୍ତା ରୋକ, ପୁଣି ଦିବାରାତ୍ର ଅନଶନ। ଜିଲ୍ଲାପାଳ ପ୍ରତିଶ୍ରୁତି ପରେ ବି ଏପର୍ଯ୍ୟନ୍ତ ବାଉଁଶବଣିଆ ଖାଉଟି ସୁରକ୍ଷା ମଞ୍ଚ ପାଇପାରିଲେ ନାହିଁ ନ୍ୟାୟ। ରାସନ ସାମଗ୍ରୀ ପାଇବାରେ ହନ୍ତସନ୍ତ ଅଞ୍ଚଳବାସୀ। ବେଆଇନ ରିଟେଲର ନିଯୁକ୍ତି ବାତିଲ ଦାବିରେ ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ଖାଉଟି ସୁରକ୍ଷା ମଞ୍ଚ ପକ୍ଷରୁ ପାଟପୁରଠାରେ ଶତାଧିକ ମହିଳା, ପୁରୁଷ, ରାସନ କାର୍ଡଧାରୀମାନଙ୍କ ସହ ସ୍ଥାନୀୟ ସରପଞ୍ଚ, ବହୁ ସମାଜସେବୀ ଉପସ୍ଥିତ ରହି ରାସ୍ତା ରୋକ କରିଥିଲେ। ପୁଣି ଗୋଟେ ପଟେ ଦେଖିବାକୁ ଗଲେ ନୀଳଗିରି ଉପଜିଲ୍ଲାପାଳ, ଔପଦା ଇନଚାର୍ଜର ବିଡିଓ, ଜିଲ୍ଲାର ଜିଲ୍ଲାପାଳ ପ୍ରତିଶ୍ରୁତି ପରେ ବି କାହା ସ୍ୱାର୍ଥ ପାଇଁ ବାଉଁଶବଣିଆ ଖାଉଟି ସୁରକ୍ଷା ମଞ୍ଚକୁ ନ୍ୟାୟ ଦିଆଯାଉନାହିଁ? ଖୁଲ୍ଲମଖୁଲ୍ଲା ରାଜ୍ୟ ସରକାରଙ୍କର ଖାଉଟି ଆଇନ ଉଲ୍ଲଂଘନ କରି ଜଣେ ବାଉଁଶବଣିଆ ପଞ୍ଚାୟତର ରହିଥିବା ସମିତି ସଭ୍ୟ ଯେଉଁ ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି, ସେହି ଗ୍ରୁପକୁ କାହା ପରାମର୍ଶରେ ରିଟେଲର ଚୟନ କରାଗଲା? ଏସବୁକୁ ନେଇ ଆଇନଗତ ଭାବେ ରିଟେଲର ଚୟନ ଆମର ଦାବି। ଶକ୍ତି ଏସ୍ଏଚ୍ଜି ଗ୍ରୁପ ଦୁର୍ନୀତି ଜାଣି ମଧ୍ୟ ପ୍ରଶାସନ ନୀରବ କାହିଁକି? ତାର ନିରପେକ୍ଷରେ ତଦନ୍ତ ଆମର ଦାବି ବୋଲି କହି ସ୍ଲୋଗାନ ଦେଇଥିଲେ। ତେଣୁ ତୁରନ୍ତ ବାଉଁଶବଣିଆ ଖାଉଟି ସୁରକ୍ଷା ମଞ୍ଚକୁ ନ୍ୟାୟ ପ୍ରଦାନ କରିବା ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ତଥା ଖାଉଟି କଲ୍ୟାଣ ବିଭାଗକୁ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ଦାବି କରାଯାଇଛି।
ରାଜନୈତିକ ଚାପ ଯୋଗୁରୁ ଆପଣଙ୍କ ପାଖରୁ ଡିଲର ମାନେ କୌଣସି
ନିଶ୍ଚିତ ଭାବରେ ଆମେ ଅନୁମାନ କରୁଛୁ, କାରଣ ଆମେ ତ ସ୍ପଷ୍ଟ ଭାବରେ ଜାଣିନାହୁଁ। କିନ୍ତୁ ଏବେ ଜାଣିଥିଲୁ, ଏଇ ଯେଉଁ 1 ତାରିଖ ଦିନ ଜିଲ୍ଲା ପରିଷଦ ଚାଲିଥିଲା, ସେତେବେଳେ କ'ଣ ଆମର ଏଇ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନର ଯେଉଁ ଏମ୍ପି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ କହୁଥିଲେ, ଅଭିଯୋଗ କରୁଥିଲେ ଯେ ଲୋକମାନଙ୍କର ମତକୁ କାହିଁକି ସମ୍ମତି ଜଣାଯାଉଛି ସରକାରୀ ଖବର। କଲେକ୍ଟର ହସ୍ତକ୍ଷେପ କରୁଥିଲେ ବୋଲି ଆମେ ଶୁଣିଥିଲୁ। ଜିଲ୍ଲା ପରିଷଦ ଆମର ଯିଏ ଥିଲେ, ସେ କହୁଥିଲେ ଯେ କଲେକ୍ଟର ହସ୍ତକ୍ଷେପ କଲେ, ସେ କହିଲେ ଲୋକଙ୍କ ମତ ଅନୁସାରେ ରେସନ ଦେଇହେବନି। ସେ ଜଣେ ସୁଧାରବାଦୀ ଲୋକ, ଯେ ସେ ମହାନ କର୍ତ୍ତବ୍ୟ କଥା କୁହନ୍ତି, ବେଶୀ ଦେଶପ୍ରେମ କଥା କୁହନ୍ତି ବେଶୀ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।